କେବଳ ଓଡ଼ିଶାରେ ରହିଛି 3ରୁ 4 ହଜାର କିସମର ଦେଶୀ ଧାନ ବିହନ, ଯେଉଁଗୁଡ଼ିକର ରୋଗ ପ୍ରତିଷେଧକ ଶକ୍ତି ବେଶ୍ ଅଧିକ। କିନ୍ତୁ ଉତ୍ପାଦନ କମ୍ ହେଉଥିବାରୁ ସେ ସବୁର ବ୍ୟବହାର କମିଛି। ତେବେ ଚକଡ଼ା ପୋକଜନିତ କ୍ଷୟକ୍ଷତି ପ୍ରସଙ୍ଗ ଜୋର ଧରିଥିବା ବେଳେ ପାରମ୍ପରିକ କିସମ ବିହନ ବ୍ୟବହାର ଉପରେ ଜୋର ଦେଇଛନ୍ତି କୃଷି ବିଜ୍ଞାନୀ।
ଚକଡ଼ା ପୋକ ଜନିତ ଦୁର୍ବିପାକର କାରଣ ଖୋଜା ଚାଲିଛି। ଏପଟେ ବ୍ୟାପକ ସାର ଏବଂ କୀଟନାଶକ ବ୍ୟବହାର ଫଳରେ ଫସଲର ରୋଗ ପ୍ରତିଷେଧକ ଶକ୍ତି କମୁଥିବା କୃଷି ବିଜ୍ଞାନୀମାନେ କହିଛନ୍ତି। ଦେଶୀ ବିହନକୁ ଗୁରୁତ୍ୱ ଦେବାର ସମୟ ଆସିଛି ବୋଲି କୃଷି ବିଶେଷଜ୍ଞଙ୍କ ମତ। କାରଣ ଦେଶୀ ବିହନର ରୋଗ ସହଣୀ ଶକ୍ତି ଅଧିକ, ପୁଣି ଏହାଦ୍ୱାରା ଜୈବ ବିବିଧତା ବଜାୟ ରହେ।
ତାକୁ ପ୍ରତିଘାତ କରିବା ପାଇଁ ଆମ ପାଖରେ ଏଇ ଯେଉଁ ଦେଶୀ ଧାନ ଯେଉଁ ଅଛି, ତାକୁ ଯଦି ଆମେ ସିଷ୍ଟମେଟିକାଲି ଯଦି ତାକୁ ଆମେ ଇଭାଲୁଏସନ୍ କରିବା, ସ୍କ୍ରିନିଂ କରିବା, ଏଇ ବିପିସି ରୋଗ ପାଇଁ କି ଅନ୍ୟ ପ୍ରକାର ରୋଗ ପାଇଁ କି ଏନି ପ୍ରାକୃତିକ ଇଏ ପାଇଁ ଯଦି କିଛି କରିବା, ଏବଂ ଆମେ ମଧ୍ୟ ପ୍ରତିବର୍ଷ ଏ କାମ କରୁଛୁ, ହଜାର ହଜାର କରୁଛୁ। ଏବଂ ଦେଶୀ ଧାନ ବ୍ୟତୀତ ଆମେ ଜଙ୍ଗଲୀ ଧାନ, ଯାହା ଆମ ଡିଜି ସାର୍ କହୁଥିଲା, ଜଙ୍ଗଲୀ ଧାନ ଉପରେ ବି ଆପଣ ଦେଖିବେ ବାହାରେ ଆମର ଡିସପ୍ଲେ ହେଇଛି, ଜଙ୍ଗଲୀ ଧାନର ବି ଏସବୁ ଗୁଣ ଅଛି।
ଯେଉଁ ବିହନ ଦେଖୁଛନ୍ତି ସବୁ ଦେଶୀ ବିହନ, ଇଣ୍ଡିଜିନିୟସ୍ ପୂର୍ବପୁରୁଷର ବିହନ, ଏବଂ ଏଇ 147 ପ୍ରକାର ବିହନରୁ କୌଣସିଥିରେ ଚକଡ଼ା ଲାଗିନାହିଁ, ସବୁଥିରେ ଚକଡ଼ାର ସହଣୀ ଶକ୍ତି ଅଛି।
କୃଷି ଉତ୍ପାଦନକୁ ଦୁଇଗୁଣ କରିବାକୁ ଲକ୍ଷ୍ୟ ରଖାଯାଇଛି, କିନ୍ତୁ ରୋଗପୋକ ଆକ୍ରମଣ ପ୍ରତିବନ୍ଧକ ସାଜୁଛି। ତେଣୁ ଦେଶୀ ବିହନକୁ ସଂରକ୍ଷିତ କରିବା ଏବଂ ସେଗୁଡ଼ିକୁ ପଞ୍ଜୀକରଣ କରିବାକୁ ସରକାରୀ ସ୍ତରରେ ଯୋଜନା ଆରମ୍ଭ ହୋଇଛି। ରାଜ୍ୟରେ 3ରୁ 4 ହଜାର କିସମ ଦେଶୀ ଧାନ ବିହନ ରହିଛି, ଯେଉଁଗୁଡ଼ିକର ରୋଗ ପ୍ରତିଷେଧକ ଶକ୍ତି ଅଧିକ। ଏସବୁର ସଂରକ୍ଷଣ ଲାଗି ରାଜ୍ୟ ସରକାର କମ୍ୟୁନିଟି ସିଡ୍ ବ୍ୟାଙ୍କ ଯୋଜନା ଆରମ୍ଭ କରିଛନ୍ତି। ସେପଟେ ଅର୍ଥକାରୀ ଫସଲ ଉତ୍ପାଦନକୁ ପ୍ରୋତ୍ସାହନ ଦେଉଛି କେନ୍ଦ୍ର।
କ୍ଲାଇମେଟ୍ ସ୍ମାର୍ଟ ଫୁଡ୍, ସେଗୁଡ଼ା ମିଲେଟ୍ ହଉ, ପଲ୍ସ ହଉ, ଆମର ତା ଦେହରେ ନ୍ୟୁଟ୍ରିଏଣ୍ଟ ବେଶୀ ଅଛି। ସେଥିପାଇଁ ସେଇଟା ହେଲେ ତା ଫର୍ଦର ଯେଉଁ ରିସର୍ଚ୍ଚ ହେବ, ସେଇ ଭେରାଇଟିରୁ ହିଁ ହେବ ନା, ଯେଉଁଟା ସେମାନେ ପ୍ରିଜର୍ଭ କରିଛନ୍ତି।
ଧାନ ବ୍ୟତୀତ ଆମର ହର୍ଟିକଲଚର କ୍ରପ୍, ମିଲେଟ୍, କୁଲଥି, ଯେଉଁଟା ଆମର ସାଉଦର୍ନ ଡିଷ୍ଟ୍ରିକ୍ଟରେ ବହୁତ ପରିମାଣରେ ମାନେ ଭେରାଇଟି ଅଛି, ତାକୁ ମଧ୍ୟ ପ୍ରିଜର୍ଭ କରାଯିବ। ଏବଂ ଓଡ଼ିଶା ମଧ୍ୟ କୋରାପୁଟ ଜିଲ୍ଲା ଆମର ହେରିଟେଜ୍ ରାଇସର ହେରିଟେଜ୍ ସାଇଟ୍।
ଭାରତ କୃଷି ଗବେଷଣା ପ୍ରତିଷ୍ଠାନ ଏହା ଭିତରେ 1,20,000 ଦେଶୀ କିସମ ଧାନ ବିହନ ସଂରକ୍ଷିତ କରିସାରିଛି, ଯାହା ଉପରେ ଗବେଷଣା ଚାଲିଛି। କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।